ସିଂହ ରାଶିର ଜାତକଧାରୀମାନେ, ଆଜି ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ, ଆର୍ଥିକ, କ୍ୟାରିୟର ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଗ୍ରହମାନଙ୍କର ତଥ୍ୟକୁ ବିଶ୍ଳେଷଣ କଲେ ଚନ୍ଦ୍ର କନ୍ୟା ରାଶିରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି, ସୂର୍ଯ୍ୟ କର୍କଟ ରାଶିରେ ପୁନର୍ବସୁ ନକ୍ଷତ୍ରରେ, ଶୁକ୍ର ସିଂହ ରାଶିରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି, କେତୁ ସିଂହ ରାଶିରେ ମଘା ନକ୍ଷତ୍ରରେ, ବୁଧ ନିଜର ରାଶି ମିଥୁନରେ ବକ୍ରି ଓ ତାର ଅସ୍ତରେ ଅଛନ୍ତି, ଉଚ୍ଚସ୍ଥ ଗୁରୁ କର୍କଟ ରାଶିରେ ପୁଷ୍ୟା ନକ୍ଷତ୍ରରେ ଏବଂ ଶନି ରେବତୀ ନକ୍ଷତ୍ରରେ ଅବସ୍ଥିତ ଅଛନ୍ତି। ଏହି ସମସ୍ତ ଯୋଗକୁ ଦେଖିଲେ ଆଜି ସ୍ୱାସ୍ଥ୍ୟ ମୋଟାମୋଟି ସ୍ଥିର ରହିବ, କିନ୍ତୁ ଶରୀରର ଶକ୍ତିକୁ ଠିକ୍ ଭାବରେ ପରିଚାଳନା କରିବାର ଆବଶ୍ୟକତା ରହିଛି। ସିଂହ ରାଶିରେ ଶୁକ୍ର ଥିବାରୁ ଶାରୀରିକ ସଚେତନତା ଓ ମାନସିକ ଉତ୍ସାହ ଭଲ ରହିବ, କିନ୍ତୁ ସେହି ରାଶିରେ କେତୁର ଉପସ୍ଥିତି କେବେ କେବେ କାରଣ ବିନା କ୍ଳାନ୍ତି, ମାନସିକ ଅସ୍ଥିରତା କିମ୍ବା ଶରୀରର ଶକ୍ତି କମ୍ ଲାଗିବାର ଅନୁଭବ ଦେଇପାରେ। କାମର ଚାପ ମଧ୍ୟରେ ବିଶ୍ରାମକୁ ଅବହେଳା କରନ୍ତୁ ନାହିଁ। ବକ୍ରି ଓ ତାରା ଅସ୍ତ ବୁଧ ପ୍ରଭାବରୁ ଅନିୟମିତ ଖାଦ୍ୟାଭ୍ୟାସ, ହଜମ ସମସ୍ୟା, ଗ୍ୟାସ୍ କିମ୍ବା ସ୍ନାୟୁଜନିତ ଚାପ ଦେଖାଦେଇପାରେ। ଅତ୍ୟଧିକ ତେଲିଆ ଖାଦ୍ୟ, ଡେରିରେ ଭୋଜନ କରିବା କିମ୍ବା ରାତି ଅଧିକ ସମୟ ପର୍ଯ୍ୟନ୍ତ ଅନିଦ୍ରା ହୋଇ ରହିବା, ଏହି ସବୁ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଉଚ୍ଚସ୍ଥ ଗୁରୁଙ୍କର ପ୍ରଭାବ ଶରୀରର ପ୍ରତିରୋଧକ ଶକ୍ତିକୁ ସମର୍ଥନ କରିବ। ତେବେ ଠିକ୍ ଜୀବନଶୈଳୀ ରଖିଲେ ଛୋଟ ସମସ୍ୟା ବଡ଼ ହେବ ନାହିଁ। ଆଜିର ଅମୃତ ଯୋଗ ସକାଳ 6ଟା 30ରୁ 10ଟା 10 ପର୍ଯ୍ୟନ୍ତ ଏବଂ ରାତି 8ଟା 1ରୁ 10ଟା 45 ମଧ୍ୟରେ ରହୁଥିବାରୁ ଯୋଗ, ପ୍ରାଣାୟାମ, ହାଲୁକା ବ୍ୟାୟାମ କରିବା ଏହି ସମୟରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେବେ ଆଜି ସିଂହ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଖାଦ୍ୟ, ବିଶ୍ରାମ ଓ ମାନସିକ ଚାପ ଉପରେ ନିୟନ୍ତ୍ରଣ ରଖିଲେ ଦିନଟି ଅଧିକ ସୁସ୍ଥ ଓ ଶକ୍ତିଶାଳୀ ଭାବରେ କଟିବ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିଲେ ଆଜିର ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ଆର୍ଥିକ କ୍ଷେତ୍ରରେ ସୁଯୋଗ ସହିତ ସତର୍କତାର ସଂକେତ ମଧ୍ୟ ଦେଉଛି। ଚନ୍ଦ୍ର ଆପଣଙ୍କର ଧନଭାବକୁ ସକ୍ରିୟ କରୁଥିବାରୁ ଆୟ ବୃଦ୍ଧି, ପୁରୁଣା ବକେୟା ଟଙ୍କା ଫେରି ପାଇବା କିମ୍ବା ନୂଆ ଆର୍ଥିକ ସୁଯୋଗ ମିଳିପାରେ। ବିଶେଷ କରି ଯେଉଁମାନେ ବ୍ୟବସାୟ, ସ୍ୱାଧୀନ ପେସା କିମ୍ବା ଅନଲାଇନ୍ କାମ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଲାଭଦାୟକ ଆଲୋଚନା ହୋଇପାରେ। ଶୁକ୍ର ଆପଣଙ୍କର ନିଜର ରାଶିରେ ଥିବାରୁ ବ୍ୟକ୍ତିଗତ ପ୍ରଭାବ ବଢ଼ିବ ଏବଂ ଏହାର ଫଳରେ ଆର୍ଥିକ ସୁଯୋଗ ମଧ୍ୟ ବଢ଼ିପାରେ। କିନ୍ତୁ ଶୁକ୍ରର ପ୍ରଭାବରେ ଫ୍ୟାସନ୍, ଅଭିଳାଷପୂର୍ଣ୍ଣ ସାମଗ୍ରୀ କିମ୍ବା ଅନାବଶ୍ୟକ ଖର୍ଚ୍ଚ ପ୍ରତି ଆକର୍ଷଣ ବଢ଼ିପାରେ। ତେଣୁ ଆୟ ବଢ଼ିଲେ ମଧ୍ୟ ସଞ୍ଚୟକୁ ପ୍ରାଥମିକତା ଦିଅନ୍ତୁ। ବକ୍ରି ଓ ତାରା ଅସ୍ତ ବୁଧ କାରଣରୁ ବ୍ୟାଙ୍କିଂ, ଡିଜିଟାଲ ପେମେଣ୍ଟ, ଚୁକ୍ତିପତ୍ର କିମ୍ବା ଆର୍ଥିକ ଦଲିଲରେ ଛୋଟ ଛୋଟ ଭୁଲ ହୋଇପାରେ। କୌଣସି କାଗଜପତ୍ରରେ ଠିକ୍ କରିବା କିମ୍ବା ବଡ଼ ବିନିଯୋଗ କରିବା ପୂର୍ବରୁ ସମସ୍ତ ତଥ୍ୟକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଗୁରୁ ଉଚ୍ଚସ୍ଥ ଥିଲେ ମଧ୍ୟ ତାରା ଅସ୍ତରେ ଥିବାରୁ ଦୀର୍ଘମିଆଦୀ ଯୋଜନାର ଫଳ ମିଳିବ, କିନ୍ତୁ ତୁରନ୍ତ ବଡ଼ ଲାଭର ଆଶା କରିବା ଉଚିତ ନୁହେଁ। ଧୈର୍ଯ୍ୟ ଓ ସଠିକ୍ ଯୋଜନା ଭବିଷ୍ୟତରେ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ଆଜି ଅମୃତ ବେଳା ସମୟରେ ନୂଆ ଆର୍ଥିକ ଯୋଜନା କରିବା, ସଞ୍ଚୟ ଆରମ୍ଭ କରିବା, ନିବେଶ ସମ୍ପର୍କିତ ଆଲୋଚନା କରିବା କିମ୍ବା ବ୍ୟବସାୟିକ ଚୁକ୍ତି ପାଇଁ ଏହି ସମୟ ଅଧିକ ଶୁଭ ରହିବ। ଆଜି ସିଂହ ରାଶିର ଆର୍ଥିକ ସ୍ଥିତି ସ୍ଥିର ଓ ଉନ୍ନତିମୁଖୀ ରହିବ। ଆୟର ସୁଯୋଗ ବଢ଼ିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ, ଶୀଘ୍ରତାରେ ବିନିଯୋଗ କରିବା ଏବଂ ଆର୍ଥିକ କାଗଜପତ୍ରରେ ଅସାବଧାନତାରୁ ଦୂରେଇ ରହିଲେ ଦିନଟି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ତେବେ କ୍ୟାରିୟର ରାଶିଫଳ ଦିଗରୁ ଦେଖିଲେ ଗ୍ରହମାନଙ୍କର ଯେଉଁ ଯୋଗ ବନୁଛି, ଏହି ଯୋଗ କ୍ୟାରିୟରରେ ପ୍ରଗତିର ସୁଯୋଗ ଦେବ, କିନ୍ତୁ ପ୍ରତ୍ୟେକ ପଦକ୍ଷେପ ଭାବିଚିନ୍ତି ନେବା ଆବଶ୍ୟକ। ଶୁକ୍ର ନିଜ ରାଶିରେ ଥିବାରୁ ଆପଣଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ ନେବାର କ୍ଷମତା ଏବଂ ପ୍ରେଜେଣ୍ଟେସନ୍ ସ୍କିଲ୍ ଅଧିକ ପ୍ରଭାବଶାଳୀ ହେବ। ଅଫିସ, ବ୍ୟବସାୟ କିମ୍ବା ସାର୍ବଜନୀନ କ୍ଷେତ୍ରରେ ଆପଣଙ୍କର କାମକୁ ପ୍ରଶଂସା ମିଳିପାରେ। ଯେଉଁମାନେ ମିଡ଼ିଆ, ମାର୍କେଟିଂ, ଶିକ୍ଷା ଦିଗରେ ଅଛନ୍ତି, କଳା କିମ୍ବା ଅନଲାଇନ୍ କଣ୍ଟେଣ୍ଟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅଧିକ ଲାଭଦାୟକ ରହିବ। ଚନ୍ଦ୍ର କନ୍ୟା ରାଶିରେ ଥିବାରୁ ଆଜି ଆପଣ ସୂକ୍ଷ୍ମ ବିଷୟ ଉପରେ ଧ୍ୟାନ ଦେଇ କାମ କରିବେ। ଯୋଜନାବଦ୍ଧ ଭାବରେ କାମ କଲେ ଅଟକିଥିବା ପ୍ରୋଜେକ୍ଟରେ ଅଗ୍ରଗତି ହେବ। ଛୋଟ ଭୁଲକୁ ସୁଧାରିବା ଆପଣଙ୍କୁ ବଡ଼ ସଫଳତା ଦେଇପାରେ। ବକ୍ରି ଓ ତାରା ଅସ୍ତ ବୁଧ କାରଣରୁ ଇମେଲ, ଡକୁମେଣ୍ଟ, ଇଣ୍ଟରଭ୍ୟୁ କିମ୍ବା ଅଫିସ କମ୍ୟୁନିକେସନରେ ସାବଧାନ ରୁହନ୍ତୁ। ତଥ୍ୟ ଯାଞ୍ଚ ନକରି କୌଣସି ନିଷ୍ପତ୍ତି ନେଲେ ପରେ ସମସ୍ୟା ହୋଇପାରେ। ସହକର୍ମୀଙ୍କ ସହ ଧୈର୍ଯ୍ୟର ସହ କଥାବାର୍ତ୍ତା କରନ୍ତୁ।
ଗୁରୁ ଉଚ୍ଚସ୍ଥ ଥିବାରୁ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ପୁରୁଣା ସମ୍ପର୍କ କିମ୍ବା ବରିଷ୍ଠଙ୍କର ସହଯୋଗ ଆପଣଙ୍କର କ୍ୟାରିୟରକୁ ନୂଆ ଦିଗ ଦେଇପାରେ। ତାରା ଅସ୍ତ କାରଣରୁ ଫଳ ମିଳିବାରେ କିଛି ବିଳମ୍ବ ହୋଇପାରେ, କିନ୍ତୁ ପରିଶ୍ରମ ବ୍ୟର୍ଥ ଯିବ ନାହିଁ। ଆଜିର ଅମୃତ ଯୋଗ ସମୟରେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା କିମ୍ବା ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର ନିଷ୍ପତ୍ତି ପାଇଁ ଏହି ସମୟ ବିଶେଷ ଶୁଭ ରହିବ। ଆଜି ସିଂହ ରାଶିର ଲୋକମାନଙ୍କ ପାଇଁ କ୍ୟାରିୟରରେ ସମ୍ମାନ, ନୂଆ ସୁଯୋଗ ଓ କାର୍ଯ୍ୟଦକ୍ଷତା ବଢ଼ିବାର ସମ୍ଭାବନା ରହିଛି। ତେବେ ପ୍ରେମ ଜୀବନ ଦିଗରୁ ଦେଖିଲେ ଆଜିର ଗ୍ରହଙ୍କର ସଂଯୋଗ ପ୍ରେମ ଜୀବନରେ ଆକର୍ଷଣ ବଢ଼ାଇବ, କିନ୍ତୁ ସମ୍ପର୍କରେ ପରିପକ୍ୱତା ଓ ଧୈର୍ଯ୍ୟର ପରୀକ୍ଷା ମଧ୍ୟ ନେଇପାରେ। ଶୁକ୍ର ନିଜ ନକ୍ଷତ୍ର ପୂର୍ବ ଫାଲ୍ଗୁନୀରେ ଥିବାରୁ ଆପଣଙ୍କର ବ୍ୟକ୍ତିତ୍ୱ ଅଧିକ ଆକର୍ଷଣୀୟ ହେବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ରୋମାନ୍ସ, ସ୍ନେହ ଓ ନିକଟତା ବଢ଼ିବ। ଅବିବାହିତମାନଙ୍କ ପାଇଁ ନୂଆ ପରିଚୟ କିମ୍ବା ପୁରୁଣା ମିତ୍ରତା ପ୍ରେମରେ ପରିଣତ ହେବାର ସଂକେତ ମିଳୁଛି। କିନ୍ତୁ ସିଂହ ରାଶିରେ କେତୁ ଥିବାରୁ କେବେ କେବେ ଅହଙ୍କାର ଆସିପାରେ, ନିଜ କଥାକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି କିମ୍ବା ଭାବନାକୁ ଲୁଚାଇ ରଖିବା ପ୍ରବୃତ୍ତି ଦେଖାଦେଇପାରେ। ସାଥୀଙ୍କ ଭାବନାକୁ ସମ୍ମାନ ଦେଲେ ସମ୍ପର୍କ ଅଧିକ ମଜବୁତ ହେବ। ବକ୍ରି ଓ ତାରା ଅସ୍ତ ବୁଧ କାରଣରୁ ମେସେଜ, ଫୋନ୍ କଲ୍ କିମ୍ବା ସୋସିଆଲ ମିଡ଼ିଆରେ କଥାବାର୍ତ୍ତା ସମୟରେ କିଛି ଭୁଲ ବୁଝାମଣି ସୃଷ୍ଟି ହୋଇପାରେ। ସେଥିପାଇଁ ଭାବିଚିନ୍ତି ମେସେଜ କରନ୍ତୁ। କୌଣସି କଥା ଶୁଣି ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ଦେବା ପରିବର୍ତ୍ତେ ସମ୍ପୂର୍ଣ୍ଣ ବିଷୟ ବୁଝି ଉତ୍ତର ଦିଅନ୍ତୁ। ଆଜିର ଅମୃତ ଯୋଗ ସମୟରେ ପ୍ରେମର ପ୍ରସ୍ତାବ ଦେବା, ସାଥୀଙ୍କ ସହ ମନର କଥା କହିବା, ଡେଟ୍ ପ୍ଲାନ୍ କରିବା କିମ୍ବା ପୁରୁଣା ମନୋମାଳିନ୍ୟ ଦୂର କରିବା ପାଇଁ ସମୟ ଅନୁକୂଳ ଅଟେ।